ଆମ ପାର୍ଟିର CPIM Odisha ରାଜ୍ୟ କମିଟିର ଏକ ବୈଠକ 18-19 ଜୁନ 2 ଦିନ ଧରିକରି ଅନୁଷ୍ଠିତ ହେଇଥିଲା, ଯେଉଁ ରାଜ୍ୟ କମିଟିରେ ରାଜ୍ୟର ପରିସ୍ଥିତି ଏବଂ ଜାତୀୟ ପରିସ୍ଥିତି ସମ୍ପର୍କରେ ବି ଆଲୋଚନା କରାଯାଇଛି। ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ ସାଥୀ ସୀତାରାମ ୟେଚୁରୀ ଏବଂ ପଲିଟ ବ୍ୟୁରୋ ସଦସ୍ୟ ସୂର୍ଯ୍ୟକାନ୍ତ ମିଶ୍ର ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ଆମେ ଯାହା ସ୍ଥିର କରିଛୁ ଯେ ଆଜି ସାରା ଦେଶରେ ଯେଉଁ ରାଜନୈତିକ ପରିସ୍ଥିତି ଦେଖାଦେଇଛି, 2024 ନିର୍ବାଚନ ହେଉଛି ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। 2024ରେ ଯଦି ପୁଣି ଥରେ ବିଜେପି କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରେ, ତାହେଲେ ଦେଶର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହେବ। ଦେଶର ଗଣତନ୍ତ୍ର, ଦେଶର ଧର୍ମନିରପେକ୍ଷତା, ଦେଶର ସମ୍ବିଧାନ ଏସବୁ ପ୍ରତି ଆଜି ବିଜେପିର ଏ 9 ବର୍ଷର ଶାସନ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଦେଶରେ ସାମ୍ପ୍ରଦାୟିକ ଭେଦଭାବ ଇଏ ବୃଦ୍ଧି ପାଇଛି ଏବଂ ଭାରତୀୟ ଜନତା ପାର୍ଟି ଦେଶରେ ଏକ ସ୍ୱୈରତାନ୍ତ୍ରିକ, ଏକ ଛତ୍ରବାଦୀ ରାଜକୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ପୁଣି ଯଦି କ୍ଷମତାସୀନ ହୁଏ, ବିଜେପି ଯିଏକି RSS ଦ୍ୱାରା ପରିଚାଳିତ, ତାହେଲେ ଦେଶର ଗଣତନ୍ତ୍ର ରହିବ ନାହିଁ, ଏ ସମ୍ବିଧାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ଏବଂ ଭାରତର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ପରିସ୍ଥିତି ହେବ। ତେଣୁକରି ଆଜି ସର୍ବାଧିକ ଆବଶ୍ୟକତା ହେଉଛି ଦେଶବ୍ୟାପୀ ଆଜି ବିରୋଧୀ ଦଳମାନେ ଏକଜୁଟ ହେଉଛନ୍ତି ଏବଂ ବିଜେପିକି ପରାସ୍ତ କରିବା ପାଇଁ ଆଜି ଦେଶରେ ଏକ ଅଭିଯାନ ଆରମ୍ଭ ହୋଇଛି। ସମସ୍ତ ବିରୋଧୀ ରାଜନୈତିକ ଦଳ ଏକତ୍ରିତ ହେଉଛନ୍ତି। ଆସନ୍ତା 23 ତାରିଖ ଦିନ ଏଥିପାଇଁ ପାଟନାରେ ବି ଏକ ବୈଠକର ଆୟୋଜନ କରାହେଇଛି ଏବଂ ବିଜେପିକି ଏକ ଘରିକିଆ କରିବା, ବିଜେପିକି ପରାସ୍ତ କରିବା ସମ୍ଭବ। କାରଣ 2019 ନିର୍ବାଚନରେ ବି ବିଜେପିର କେତେ ଭୋଟ ପାଇଲା? ବିଜେପି ଭୋଟ ପାଇଲା, ବିଜେପିର ଭୋଟ ସଂଖ୍ୟା ହେଉଛି ଶତକଡ଼ା 37 ଭାଗ ହେଉଛି ଭୋଟ, ହଁ, 37%, 37%, 37 ମୁଁ କହିଲି ଓଡ଼ିଆରେ, 37 ଭାଗ ଲୋକ ଶତକଡ଼ା ଯେତେ ଭୋଟ ଦେଲେ ତାର 37 ଭାଗ ଭୋଟ ପାଇଛି ବିଜେପି ଏବଂ 63 ଭାଗ ଭୋଟ ହେଉଛି ବିଜେପି ବିରୁଦ୍ଧରେ। ଦେଶରେ ବିଜେପିକୁ ଭୋଟ ଦେଇନାହାନ୍ତି। ତେଣୁ ଆଜି ସମସ୍ତ ବିରୋଧୀ ଦଳ, ରାଜନୈତିକ ଦଳ ଯଦି ଗଣତନ୍ତ୍ରର ସୁରକ୍ଷା, ଧର୍ମନିରପେକ୍ଷତାର ସୁରକ୍ଷା ଏ ପ୍ରସଙ୍ଗ ଉପରେ ଏକତ୍ରିତ ହେବା ଦରକାର। ଯଦି ଚାହାନ୍ତି ସେମାନେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ରହୁ ବୋଲି, ତାହେଲେ ବିଜେପିକୁ ପରାସ୍ତ କରିବା ଦରକାର ଏବଂ ସେଇଥିପାଇଁ ଆଜି ଅଭିଯାନ ଆରମ୍ଭ ହୋଇଛି। କିନ୍ତୁ ବ୍ୟତିକ୍ରମ ହେଉଛି ଓଡ଼ିଶାରେ। ଓଡ଼ିଶାରେ ଯେଉଁ ମୁଖ୍ୟ ଶାସକ ଦଳ ବିଜେଡି ଦଳ ଏବଂ ରାଜ୍ୟର ସର୍ବବୃହତ ରାଜନୈତିକ ଦଳ ଭାବରେ ବିଜେଡି ଉଭା ହେଇଛି। ବିଜେଡି ବିଜେପିର ଅଘୋଷିତ ମିତ୍ର, ଅଘୋଷିତ ସହଯୋଗୀ ଭାବରେ କାର୍ଯ୍ୟ କରୁଛି। ଯଦିଓ ବିଜେଡି ନାହିଁ ଆପଣଙ୍କର ଏନଡିଏରେ, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଭୁକ୍ତ ଏକ ଦଳ ନୁହେଁ, କିନ୍ତୁ 9 ବର୍ଷ ଭିତରେ ବିଜେପିର ସମସ୍ତ କୁକାର୍ଯ୍ୟକୁ, ସମସ୍ତ କୁକର୍ମକୁ ଏବଂ ଜନବିରୋଧୀ କାର୍ଯ୍ୟକ୍ରମକୁ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ବିଜେଡି ସମ୍ପୂର୍ଣ୍ଣ ସମର୍ଥନ କରିକିରି ଆସିଛି। ସେ ଆପଣଙ୍କର 8 ଘଣ୍ଟା ଶ୍ରମ ଦିବସର ପରିବର୍ତ୍ତନ ପାଇଁ ହଉ କିମ୍ବା ଦେଶରେ କି ଯେତେବେଳେ କି ଗଭର୍ଣ୍ଣରମାନଙ୍କ ଦ୍ୱାରା ରାଜ୍ୟମାନଙ୍କରେ ଶାସନ ପରିଚାଳନା କରିବା ପାଇଁ ନିର୍ବାଚିତ ସରକାରକୁ ମାନେ ଇଏ କରିକିରି ଯେଉଁ ଅଭିଯାନ ହେଉଛି ଏବଂ ରାଜ୍ୟମାନଙ୍କର କ୍ଷମତା ଯେତେବେଳେ ସଂକୁଚିତ କରାହେଉଛି, ଯେତେବେଳେ GSTର ପ୍ରାପ୍ୟ ଓଡ଼ିଶା ଭଳି ରାଜ୍ୟକୁ ମଧ୍ୟ ଠିକଣା ସମୟରେ ଦିଆଯାଉ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରାପ୍ୟ ଦିଆଯାଉନି, ତଥାପି ରାଜନୈତିକ ଭାବରେ ବିଜୁ ଜନତା ଦଳ ଜନତା ବିଜେପି ଦଳକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ ଏବଂ ସେମାନେ ତାକୁ ସମର୍ଥନ କରୁଛନ୍ତି। କିନ୍ତୁ ନିର୍ବାଚନରେ ତ ବିଜେପି ବିଜେଡି ଭିତରେ ସଂଘର୍ଷ ହେଉଛି, ନିର୍ବାଚନ ସଂଗ୍ରାମଟା ଦ୍ୱିମେରୁ ବିଶିଷ୍ଟ ହେଇସାରିଛି। ତେଣୁ ଇଏ କି ଧରଣର କାର୍ଯ୍ୟ? ତେଣୁ ବିଜେପି କି ପରାସ୍ତ କରିବା କେବଳ ଏକ ନିର୍ବାଚନିକ ସଂଗ୍ରାମ ନୁହେଁ, ଇଏ ଏକ ରାଜନୈତିକ ସଂଗ୍ରାମ। କାରଣ ବିଜେପି ଯେଉଁ ତତ୍ତ୍ୱ ଆଜି ପ୍ରଚାର କରିଛି, ଆରମ୍ଭ କରିଛି ଭାରତବର୍ଷରେ, ଜନଗଣଙ୍କ ଭିତରେ ଭାଇଚାରା, ଜନଗଣଙ୍କ ଭିତରେ ଥିବା ସମ୍ପର୍କ ଇଏ କ୍ଷୁଣ୍ଣ ହେବ ଏବଂ 9 ବର୍ଷ ଭିତରେ ବିଜେପି ଯାହା ଯାହା କହିକିରି ଆସିଛି, କରିକିରି ଆସିଛି, ଦେଶବାସୀଙ୍କ ବିରୁଦ୍ଧରେ ସେ ସମସ୍ତ କଥା ଯାଇଛି। ଏବଂ ତେଣୁକରି ଆମ ପାର୍ଟି ନିଷ୍ପତ୍ତି କରିଛି, ସର୍ବଭାରତୀୟ କ୍ଷେତ୍ରରେ ଆମର ଶକ୍ତି ଯେତେ କ୍ଷୁଦ୍ର ହେଲେ ବି ଆମେ ଚାହିଁବୁ ଦେଶର ସମସ୍ତ ବିରୋଧୀ ରାଜନୈତିକ ଦଳମାନଙ୍କୁ ଏକତ୍ରିତ କରିବା ପାଇଁ ବିଜେପିର ସାମ୍ପ୍ରଦାୟିକତାବାଦୀ ଗଣତନ୍ତ୍ର ବିରୋଧୀ ନୀତି ବିରୁଦ୍ଧରେ। ସେଥିପାଇଁ ଓଡ଼ିଶାରେ ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ, ସେ ଅଭିଯାନରେ ଆମେ ଡାକରା ଦେଇଛୁ ଅନ୍ତତଃ ଓଡ଼ିଶାର ସମସ୍ତ ଅଣ ବିଜେଡି ରାଜନୈତିକ ଦଳମାନେ ଯେତିକି ଅଛନ୍ତି କିମ୍ବା ଯଦି କିଛି ନୂଆ ବି ସୃଷ୍ଟି ହୁଏ, ସେମାନେ ତାଙ୍କର ରାଜନୈତିକ ଅବସ୍ଥାନ ସ୍ପଷ୍ଟ କରିବା ଦରକାର ବିଜେପି ବିରୁଦ୍ଧରେ। ତେଣୁ ବିଜେପି ବିରୁଦ୍ଧରେ ଓଡ଼ିଶାର ସମସ୍ତ ଅଣ ବିଜେଡି ରାଜନୈତିକ ଦଳମାନଙ୍କୁ ଆମେ ଏକତ୍ରିତ କରିବା ପାଇଁ ଚେଷ୍ଟା କରିବୁ ଏବଂ 2024 ନିର୍ବାଚନରେ ଯେମିତି ସର୍ବାଧିକ ସ୍ଥାନରେ ବିଜେପି ପରାସ୍ତ ହୁଏ ଏବଂ ବିଜେଡି ଯେଉଁ କାର୍ଯ୍ୟକ୍ରମ ନେଇଛି ତାକୁ ଲୋକଙ୍କ ସାମ୍ନାକୁ ଅଣାଯାଏ, ସେଇଥିପାଇଁ ଆଜି ସମସ୍ତ ଅଣ ବିଜେଡି ରାଜନୈତିକ ଦଳମାନଙ୍କୁ ଏକତ୍ରିତ କରିବା ପାଇଁ ଆମ ପାର୍ଟି ଓଡ଼ିଶାରେ ପଦକ୍ଷେପ ନେବା ଆରମ୍ଭ କରିଛି। 2 ନମ୍ବର ନିଷ୍ପତ୍ତି ଯେଉଁଟା ଆମର, ସେଇଟା ହେଉଛି ରାଜ୍ୟର ବେକାର ସମସ୍ୟା ଅତ୍ୟନ୍ତ ଭୟାବହ ଅବସ୍ଥାରେ ଗଲାଣି। ରାଜ୍ୟ ସରକାର ଜାପାନ ଗ୍ରସ୍ତ, ସିଙ୍ଗାପୁର ଗ୍ରସ୍ତ, ଦୁବାଇ ଗ୍ରସ୍ତ, ବେଙ୍ଗାଲୁରୁ, ହାଇଦ୍ରାବାଦ ଯେତେ ଯୁଆଡ଼େ ଗ୍ରସ୍ତ କରିକିରି ଆମକୁ ଆଶ୍ୱାସନା ଦେଲେ ବି ଓଡ଼ିଶାର ବିକାଶ ହେଉଛି, ଓଡ଼ିଶାର ଶିଳ୍ପର ଉନ୍ନତି ହେଉଛି, ଓଡ଼ିଶାରେ ନୂଆ ପୁଞ୍ଜି ଲଗାଣ ହେଉଛି, ଯଦି ସେଟା ପ୍ରକୃତରେ ସତ୍ୟ, ତାହେଲେ 20 ଲକ୍ଷ ଯୁବକ କାହିଁକି ପ୍ରତିବର୍ଷ ଓଡ଼ିଶା ବାହାରକୁ ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର ଯାଉଛନ୍ତି କାମ ଖୋଜିବା ପାଇଁ? ଓଡ଼ିଶାରେ କାହିଁକି ଯେଉଁ କାରଖାନା ଗୁଡ଼ିକ ଅଛି ସେ କାରଖାନା ଗୁଡ଼ିକ ଚାଲିବା ପରିବର୍ତ୍ତେ ବା ଯେଉଁ କାରଖାନା ଗୁଡ଼ିକ ହେଇଛି ସେ କାରଖାନାରେ କେତେ ଜଣ ଓଡ଼ିଆ ଯୁବକ ପ୍ରକୃତରେ ସେଠି ନିଯୁକ୍ତି ପାଇଛନ୍ତି? ତେଣୁ ଓଡ଼ିଶାର ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା ବେକାର ସମସ୍ୟା। ଏ ବେକାର ସମସ୍ୟା ବିରୁଦ୍ଧରେ ଦରଦାମ ବୃଦ୍ଧି କଥା ଆପଣମାନେ ସମସ୍ତେ ଜାଣନ୍ତି। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ବର୍ତ୍ତମାନ ଆକାଶ ଛୁଆଁ, ଲୋକେ କିଣିବା ଅବସ୍ଥାରେ ନାହାନ୍ତି। ତେଣୁ ଦରଦାମକୁ ଲଗାମ ଦେବାକୁ ହେବ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଇଲେକ୍ଟ୍ରିସିଟି। ବିଦ୍ୟୁତ କ୍ଷେତ୍ରରେ ବର୍ତ୍ତମାନ ଅବ୍ୟବସ୍ଥା ଲାଗି ରହିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଭୁବନେଶ୍ୱର ଭଳି ରାଜ୍ୟ ରାଜଧାନୀରେ ଯଦି 3 ଘଣ୍ଟା 4 ଘଣ୍ଟା ଧରିକିରି ବିଦ୍ୟୁତ କାଟ ହୁଏ, ତାହେଲେ ରାଜ୍ୟର ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଉଥିବ ସେଥିରେ ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁ ରାଜ୍ୟରେ ବିଦ୍ୟୁତ ସଂସ୍କାରକୁ ଲାଗୁ କରାଗଲା। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବିଦ୍ୟୁତ କ୍ଷେତ୍ରକୁ ଘରୋଇକରଣ କରାଗଲା ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବିତରଣ ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘରୋଇ କମ୍ପାନୀ ହାତକୁ ଟେକି ଦିଆଗଲା। ଆଜି ଓଡ଼ିଶାର 4ଟି ଯାକ ବିତରଣ କମ୍ପାନୀ ଟାଟା ହାତରେ ରହିଛି, କିନ୍ତୁ ସେ ଟାଟା ହାତକୁ ନେଲା ପରେ ହଜାର ହଜାର କୋଟି ଟଙ୍କା ସଂସ୍କାର ନାଁରେ ଓଡ଼ିଶାବାସୀଙ୍କର ଅର୍ଥ ବ୍ୟବହାର ହେଲା ପରେ ଆଜି କି ସୁଫଳ କି ଲାଭ ପାଇଛନ୍ତି ଓଡ଼ିଶାବାସୀ? ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ରାଜ୍ୟର ଶକ୍ତିମନ୍ତ୍ରୀ ରାଜ୍ୟବାସୀଙ୍କୁ ବିଜୁଳି ଯୋଗାଣକୁ ନିଶ୍ଚିତ କରିବା ପରିବର୍ତ୍ତେ ଶକ୍ତିମନ୍ତ୍ରୀଙ୍କର ଯୁକ୍ତି ହେଉଛି ଟାଟା କମ୍ପାନୀ ସପକ୍ଷରେ। ଭିତ୍ତିଭୂମିର ଅଭାବ ରହିଛି। ଭିତ୍ତିଭୂମି ତାହେଲେ ଏଇ ଟଙ୍କା କୁଆଡ଼େ ଗଲା? ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ରାଜକୋଷରୁ ଓଡ଼ିଶାବାସୀଙ୍କର କର ଟିକସ ପଇସା ରିଲାଏନ୍ସକୁ ଦିଆହେଲା, ଟାଟାକୁ ବର୍ତ୍ତମାନ ଦିଆହେଇଛି ଏବଂ ଅନ୍ୟ ଘରୋଇ କମ୍ପାନୀ ବିଏସ୍ଇଏସ୍କୁ ଦିଆହେଇଥିଲା, ତାହେଲେ ସେ ଟଙ୍କା କେମିତି ଖର୍ଚ୍ଚ ହେଲା? ଆଜି କାହିଁକି ଓଡ଼ିଶାବାସୀ ବିଜୁଳି ପାଉନାହାନ୍ତି? ଘରୋଇକରଣ କଲାବେଳେ ଟାଟା କମ୍ପାନୀକି ଦେଲାବେଳେ ଆମକୁ କୁହାହେଇଥିଲା 24 ଘଣ୍ଟା ନିରନ୍ତର ନିରବିଚ୍ଛିନ୍ନ ବିଜୁଳି ଶକ୍ତି ଯୋଗାଣ ଏବଂ ଗୁଣାତ୍ମକ ବିଜୁଳି ଯୋଗାଣ। ଇଏ ଦୁଇଟା ଜାଗାରେ ଘରୋଇ କମ୍ପାନୀ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେଣୁ ଟାଟା କମ୍ପାନୀକୁ ଓକିଲାତି କରିବା ଅପେକ୍ଷା ଓଡ଼ିଶା ସରକାର ରାଜ୍ୟର ବିଜୁଳି କ୍ଷେତ୍ରରେ କେମିତି ୟାକୁ ସୁବ୍ୟବସ୍ଥିତ କରାଯାଇପାରିବ ସେଥିପାଇଁ ପଦକ୍ଷେପ ଦେବା ଦରକାର। ସେଥିପାଇଁ ଆମେ ପାର୍ଟି ପକ୍ଷରୁ ରାଜ୍ୟର ସମସ୍ତ ବିଦ୍ୟୁତ ଅଫିସ ଆଗରେ ଧାରଣା, ବିକ୍ଷୋଭ ଆଦି ଆନ୍ଦୋଳନାତ୍ମକ କାର୍ଯ୍ୟ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ଜୁଲାଇ ଅଗଷ୍ଟ ମାସରୁ ଆମର ଏଇ ମାସ ଭିତରୁ ହିଁ ଆମର ଏ ଅଭିଯାନ ଆରମ୍ଭ ହେବ ଏବଂ ଜୁଲାଇ ଅଗଷ୍ଟ ମାସରେ ଏଇଟା ଆହୁରି ଅଧିକ ତ୍ୱରାନ୍ୱିତ ହେବ।